କେବଳ ଦୁନିଆରେ ଜଣକୁ ଜାଣିଥିଲ, ଜଣକୁ ଚିହ୍ନିଥିଲ, ଆଉ ସେ ଜଣକୁ ହେଲା ସୁମନ।
ସୁମନ କିଏ ସେ ସୁମନ?
ଯୋଉ ସୁମନ ପାଇଁ ତମ ଗୁଣ୍ଡାମାନଙ୍କ ପାଖରୁ ମାଡ଼ ଖାଇଥିଲ, ଆଉ ମାଡ଼ ଖାଇ ତମ ସେନ୍ସ ଗଲା ପରେ ସୁମନ ତମକୁ ହସ୍ପିଟାଲରେ ଯାଇଥିଲ, ଆଉ ହସ୍ପିଟାଲରେ ଜଣା ପଡିଥିଲା ତମେ ତମ ପଛ କଥା ସବୁ ଭୁଲି ଯାଇଛ। ଆଉ ପଛ କଥା ସବୁ ମନେ ପକେଇବା ପାଇଁ ସୁମନ ତମକୁ ଭଲ ପାଇ ବସିଲ। ଶେଷରେ ସୁମନ ତମକୁ ବାହା ବି ହେଇଗଲା।
ମୋର ବାହାଘର ହେଲା? ନାଇଁ ଦୀପାଳି, ନାଇଁ। ସେ ବାହାଘର ମୋ ପାଇଁ ବାହାଘର ନୁହେଁ, ମୋ ପାଇଁ ବାଲି ଘର।
ବାହାଘର କେବେ କାହିଁ ବାଲିଘର ହେଇପାରେନି।
ଆରେ ଆଉ କାହାର ବାଲିଘର ହେଇପାରେ, ମୋ ପାଇଁ କିନ୍ତୁ ହବ କାହିଁକି ନା? ଅନେକ ଆଗରୁ ମୁଁ ତମକୁ ବାହା ହେଇସାରିଛି।
ଆରେ ତମେ ତ ଆମ କଥା ଭୁଲି ସୁମନକୁ ବାହା ହେଇସାରିଛ। ଏବେ କିନ୍ତୁ ତମର ଗୋଟାଏ ପରିଚୟ, ତମେ ସୁମନର ସ୍ୱାମୀ ଆଉ ସୁମନ ହଉଛି ତମର ଅଧା ରାତିର ସାଥୀ।
ନାଇଁ ଦୀପାଳି, ନାଇଁ। ତମେ ମୋ ଅଧା ରାତ ସାଥୀ, ତମେ ମୋ ସ୍ତ୍ରୀ। ସୁମନକୁ ଜାଣିନି କି ଚିହ୍ନିନି।
ଦେଖ, ଏମିତି କହି ତମେ ସୁମନକୁ ଠକି ଦେଇପାରିବନି। ସୁମନ ତା ନିଜ ଜୀବନଠାରୁ ତମକୁ ବେଶୀ ଭଲ ପାଏ।
ଏ ଦୀପାଳି, ତମେ ବି ତମ ନିଜ ଜୀବନଠୁ ମତେ ବେଶୀ ଭଲ ପାଅ।
ତମେ ମୋ କଥା ଚିନ୍ତା ନ କରି ସୁମନ କଥା ଚିନ୍ତା କର। ସୁମନ ତମକୁ ଏତେ ଭଲ ପାଇଛେ, ତମ ପାଖରୁ ଦୂରେଇ ଗଲେ ତାର ହାର୍ଟ ଆଟାକ୍ ହେଇଯିବ, ମରିଯିବ ସେ।
ମରିଯାଉ, ମୁଁ ସୁମନକୁ ବଞ୍ଚେଇବାକୁ ଯାଇ ଦୀପାଳିକୁ ମୋ ପାଖରୁ ଦୂରେଇ ଦେଇପାରିବିନି। ମୋ ଦୀପାଳି ଅଧିକାର ମୁଁ କାହାକୁ ଦେଇପାରିବିନି। ଏ ଜନ୍ମରେ ତମେ ମୋର, ମୁଁ ତମର। ଗୋଟାଏ ଜନ୍ମ ନୁହେଁ, ସାତ ଜନ୍ମ ପାଇଁ ତମେ ମୋ ସ୍ତ୍ରୀ, ତମେ ମୋ ଅଧା ରାତିର ସାଥୀ।
ମୁଁ କିନ୍ତୁ ଚାହୁଁଛି ଏଇ ଗୋଟାଏ ଜନ୍ମ ପାଇଁ ତମେ ସୁମନ ହେଇ ରୁହ।
ଆରେ କିଏ ସେ ସୁମନ? କାହିଁକି ତା ପାଇଁ ତମ ଏତେ ଦୟା, କାହିଁକି ଏତେ ଦରଦ? ଆରେ କାହିଁକି ତମେ ତମ ଅଧିକାରକୁ ତାକୁ ଦାନ କରିବାକୁ ଚେଷ୍ଟା କରୁଛ? ସେ ସୁମନ କିଏ?
ସୁମନ, ସୁମନ ମୋ ସାନ ଭଉଣୀ ଅକ୍ଷନା।
ତାମାନେ ତମେ ତମ ସାନ ଭଉଣୀକୁ ପାଇସାରିଛ?
ପାଇସାରିଛି, ପାଇସାରିଛି ମୋ ସାନ ଭଉଣୀକି, କିନ୍ତୁ ହଜେଇ ଦେଇଛି ମୋ ସ୍ୱାମୀ।
ଆରେ କାନ୍ଦନା ଦୀପାଳି, କାନ୍ଦନା। ତମ ସ୍ୱାମୀ କେବେ ବି ହଜିବନି। ସାରା ଜୀବନ ପାଇଁ ତମର ଏଇ ପଣତ କାନିରେ ବାନ୍ଧି ହେଇ ରହିବ।
ନାଇଁ, ମୋ ପଣତ କାନି ନୁହଁ। ମୁଁ ଚାହୁଁଛି ସାରା ଜୀବନ ତମେ ସୁମନ ପଣତ କାନି ବାନ୍ଧି ହେଇ ରୁହ।
ଏ ଜନ୍ମରେ ତମେ କେବଳ ମୋର, ମୁଁ କେବଳ ତମର।
ଏଇ ଜନ୍ମରେ ତମେ ସୁମନ ହବା ପାଇଁ ହେଲେ ଦରକାର ପଡ଼ିଲେ ମୁଁ ଆତ୍ମହତ୍ୟା କରିଦେବି।
କଣ କହିଲ ତମେ?
ଆରେ ମୁଁ ଆତ୍ମହତ୍ୟା ନ କଲେ ସୁମନ ଆତ୍ମହତ୍ୟା କରିଦେବ। କେହି ବି ବଞ୍ଚେଇ ପାରିବେନି ତାକୁ। ସେ ତମକୁ ଏତେ ଭଲ ପାଇছে, ତମ ପାଖରୁ ଦୂରେଇ ଗଲେ ସେ ମରିଯିବ।
ତାମାନେ ତମେ କଣ ଚାହୁଁଛ ତମ ସ୍ୱାମୀଟା ସବୁଦିନ ପାଇଁ ହଜିଯାଉ, ଆତ୍ମହତ୍ୟା କରିଦିଅ ଦୀପକଟା?
ମରିଯିବ। ନାଇଁ, ତମେ ସେମିତି କୁହନି। ଏମିତି ଅମଙ୍ଗଳ କଥା ତମେ ମୁହଁରୁ ଧରନି। ଆରେ ତମେ ମୋର ନହେଲେ କଣ ହେଲା? ମୁଁ ଚାହୁଁଛି ସାରା ଜୀବନ ତମେ ସୁମନ ହେଇ ରୁହ।
ଏ ଦୀପାଳି, ତମ ସ୍ୱାମୀ କେମିତି ଆଉ କାହାର ହେଇ ରହିବ?
ଆରେ ତମେ କେମିତି ମୋ ସ୍ୱାମୀ ହେଲ? ତମେ ତ ମତ ଭିତରେ ସୁମନକୁ ବାହା ହେଇ ସାରିଛ। ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ତମେ ତା ମଥାରେ ସିନ୍ଦୁର ଦେଇ ସାରିଛ।
ସେ ସିନ୍ଦୁର ମୋ ପାଇଁ ସିନ୍ଦୁର ନୁହେଁ। ଅତୀତ କଥା ମନେ ପଡି ସାରିଲେ ମାନେ ସୁମନକୁ ଜାଣିନା କିଛି ଚିହ୍ନା। ଚାଲ ଦୀପାଳି, ଆପଣ ଚାଲିଯିବ, ଚାଲ ମୋ ସାଙ୍ଗରେ।
ମୁଁ କେମିତି ବୁଝେଇବି? ଅଙ୍କଲ, ସୁମନ ସେନ୍ସ ହେଲାଣି।
ସୁମନ ସେନ୍ସ ଫେରିବା ପୂର୍ବରୁ
ତା ସିନ୍ଟା ଦେଖିବ ସେ।
ତୁ ତୋ ସ୍ୱାମୀକୁ ନେଇ ଏଠୁ ଚାଲିଯା।
ତାମାନେ ଆପଣ?
ମୁଁ ସବୁ ଶୁଣି ସାରିଛି ମା, ମୁଁ ସବୁ ଜାଣି ସାରିଛି। ପ୍ରୀତମର ପଛ କଥା ମନେ ପଡ଼ିଯାଇଛି ମାନେ ସେ ନିଶ୍ଚୟ ଭୁଲି ଯାଇଥିବ ସୁମନ ସହିତ ତା ସମ୍ପର୍କକୁ, ତା ଭୁଲି ଯାଇଥିବ ସୁମନ ସହିତ ତା ବାହାଘରକୁ। ଆଉ ସବୁ ପରେ ତୋ ସ୍ୱାମୀ ତତେ ମିଳିଯାଇଛି ମାନେ ତୋ ସ୍ୱାମୀକୁ ନେଇ ତୋ ଘରକୁ ଚାଲିଯା ରେ ମା।
କେମିତି ଚାଲିଯିବି ଅଙ୍କଲ? ଆପଣ କଣ ଜାଣିନାହାନ୍ତି, ଏ ସୁମନ ପାଖରୁ ଦୂରେଇ ଗଲେ ସୁମନଟା ଆତ୍ମହତ୍ୟା କରିଦବ, ମରିଯିବ ସେ।
ତା ଭାଗ୍ୟର ଯାହା ଥିବ ଟିକେ ସେଇଆ ହବ ରେ ମା। ମୋ ଝିଅର ଖୁସି ପାଇଁ ମୁଁ ତମମାନଙ୍କ ଭାଗ୍ୟକୁ ବଦଳେଇ ଦେଇପାରିବିନି।
ଅଙ୍କଲ,
କୌଣସି ପରିସ୍ଥିତିରେ ତମ ଦାମ୍ପତ୍ୟ ଜୀବନକୁ ପାଦରେ ଦଳି ମକଚି ମୁଁ ଡଷ୍ଟବିନକୁ ଫିଙ୍ଗି ଦେଇପାରିବିନି।
ଆପଣ ଠିକ କହିଛନ୍ତି ଅଙ୍କଲ। ମୁଁ ଜାଣି ଶୁଣି ଦୀପାଳିର ଅଧିକାରକୁ ଆଉ କାହାରିକୁ ଦେଇପାରିବିନି।
ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ଦୀପାଳି,
ଆରେ ଏଇଟା ହଉଛି ସୁମନର ଜୀବନ ମରଣ ସମସ୍ୟା।
ଏଇଟା ବି ମୋ ଜୀବନ ମରଣ ସମସ୍ୟାର କଥା। ଆରେ ତମେ ମୋ ସ୍ତ୍ରୀ, ତମ ହାତ ଧରି ଜୀବନ ଲମ୍ବା ଆଶା ଚାଲିବାକୁ ମୁଁ ସ୍ଥିର କରିସାରିଛି। ଆଉ ତମେ ଟିକେ ଜୋର କରି ମତେ ଆଉ ଥରେ ଶୁଣିବାକୁ ଚେଷ୍ଟା କର, ବାଧ୍ୟ ହୋଇ ମୁଁ ସୁଇସାଇଡ କରିଦେବି।
ନାଇଁ ପ୍ରୀତମ, ନାଇଁ।
ପ୍ରୀତମ ନୁହେଁ, ମୁଁ ଦୀପକ, ଏ ଦୀପାଳିର ସ୍ୱାମୀ ଦୀପକ ମୁଁ।
ଦୀପାଳିର ଦୀପକ କେବେ ବି ସୁମନର ପ୍ରୀତମ ହେଇପାରିବନି। ମନ ସେନ୍ସ ଫେରିବା ପୂର୍ବରୁ ତମମାନେ ଏଠୁ ଚାଲିଯାଅ। ଆଉ କେବେ ବି ସୁମନ ସହିତ ତୁମର ଏ ଜନ୍ମରେ ଦେଖା ନ ହୁଏ। ଯାଅ, ଚାଲିଯାଅ ଏଠୁ।
ପ୍ରୀତମ, ପ୍ରୀତମ!
ଏ ମୋ ସୁମନ ସେନ୍ସ ଫେରିଲାଣି, ସେ ପ୍ରୀତମ ଖୋଜିଲାଣି।
ଖୋଜିଲେ ବି କିଛି ଲାଭ ହବନି। ଆସ ଦୀପାଳି, ଆମର ଚାଲିବା, ଆସ ମୋ ସାଙ୍ଗରେ ଆସ।
ନାଇଁ, ତମେ କୁଆଡେ ଯାଇପାରିବନି। ସୁମନକୁ ଏକା ଛାଡ଼ିଲେ ତମେ କୁଆଡେ ଯାଇପାରିବନି।
ବନ୍ଦ କର ଦୀପାଳି, ଦୟାକରି ବନ୍ଦ କର। ସେ ଗାଁଟା ଶୁଣି ଶୁଣି ମୁଁ ଅଣନିଶ୍ୱାସ ହେଇଗଲିଣି।
କୋଉଠି ଅଛ ପ୍ରୀତମ? ତମେ କୋଉଠି ଅଛ?
ଏ ମୋ ସୁମନ ପ୍ରୀତମ ଖୋଜି ଖୋଜି ଆଡ଼େ ଆସୁଛି।
ଆସୁ, ମୁଁ ତ କହିଲି।
ମୁଁ ପ୍ରୀତମ ନୁହେଁ, ମୁଁ ଦୀପକ, ଏଇ ଦୀପାଳିର ସ୍ୱାମୀ ଦୀପକ ମୁଁ।
ଆଉ ତାପରେ ମୋ ସୁମନ ଅବସ୍ଥା କଣ ହବ?
ମୋ ଝିଅଟା ହାର୍ଟ ଫେଲ୍ କରିଯିବ।
ନାଇଁ।
ମୋ ଆଖି ଆଗରେ ମୋ ଝିଅର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ମା, ମରିଯିବି, ମୁଁ ମରିଯିବି। ସୁମନ ପହଞ୍ଚିବା ପୂର୍ବରୁ ମୁଁ ଏ ଜାଗା ଛାଡ଼ି ଚାଲିଯିବି।
ନାଇଁ।
ମୋ ଝିଅ ଭାଗ୍ୟର ଯାହା ଥିବ ଠିକ ସେଇଆ ହବ ରେ ମା, ଠିକ ସେଇଆ ହବ। ନାଇଁ।
ଅଙ୍କଲ, ଶୁଣିଯାଆନ୍ତୁ ଅଙ୍କଲ।
ଅଙ୍କଲ, ଟିକେ ଶୁଣିଯାଅ ଅଙ୍କଲ।
ଅଙ୍କଲ, ଶୁଣିଯାଆନ୍ତୁ ଅଙ୍କଲ।
ପ୍ରୀତମ, ହେ ପ୍ରୀତମ, ଠିକ ଅଛି ନା? ଠିକ ଅଛି ନା ତମେ? ହେ, ତମେ ମୋ ଉପରେ ରାଗିଛ ନା? ହେ ପ୍ରୀତମ, ଥରୁଟିଏ ତମେ ମୋ ମୁହଁକୁ ଚାହିଁବନି ନା? ହଁ, କାହିଁକି ବା ଚାହିଁବ? ମୁଁ ତ ତମ ପାଇଁ ଅଶୁଭ ନା। ମୋ ହାତ ଦୋଷରୁ ତମର ଏତେ ବଡ଼ ଦୁର୍ଘଟଣା ଘଟିଗଲା।
ନାଇଁ ସୁମନ, ସେମିତି କାହିଁକି ଭାବୁଛୁ?
କେମିତି ଭାବିବିନି? ଆକ୍ସିଡେଣ୍ଟ ପୂର୍ବରୁ ମତେ ଦେଖିବା ପାଇଁ ଯାହା ଆଖିରେ ପଲକ ପଡୁନଥିଲା, ଆକ୍ସିଡେଣ୍ଟ ପରେ ସେ ମୋ ମୁହଁକୁ ଚାହୁଁନାହାନ୍ତି।
ଚାହିଁବେ ସୁମନ, ସେ ତୋତେ ନିଶ୍ଚୟ ଚାହିଁବେ। ଆରେ, ତୋ ଛଡ଼ା ତାଙ୍କର ଏଇ ଦୁନିଆରେ କିଏ ଅଛି କହିଲୁ?
ଦୀପାଳି।
ଦୀପାଳି ନୁହଁ, ଦିଦି ବୋଲି ଡାକ। ପ୍ରଥମ ଦେଖାରୁ ତମେ ତାକୁ ଦିଦି ବୋଲି ଡାକିଛ।
ପାରିବିନି, ଦିଦି ବୋଲି ଡାକି ପାରିବିନି।
କାହିଁକି ପାରିବନି?
କାହିଁକି ପାରିବି? କେମିତି ପାରିବି? କେମିତି ତମ ମୋ ଦିଦି ହବ? ତମେ ତମ
ବାସ୍! ମୋ ଭୁଲ ପାଇଁ ମୋ ଦିଦିକୁ ତମେ ଅସମ୍ମାନ ତ କରିପାରିବନି। ଆମ ସଂସାର ଆରମ୍ଭ କରିବା ଆଗରୁ ତମେ ଯଦି ଝୁଣ୍ଟିବା ଆରମ୍ଭ କଲଣି, ତାହେଲେ ମୋ ହାତ ଛାଡ଼ିଦିଅ। ମୁଁ ବହୁତ ଦୂରକୁ ଚାଲିଯିବି। ଏ ଦୁନିଆ ଛାଡ଼ି ମୁଁ ଆଉ ଗୋଟେ ଦୁନିଆକୁ ଚାଲିଯିବି। ଏ ଜନ୍ମରେ ତମ ସହିତ ମୋର ଆଉ କେବେ ବି ଦେଖା ହେଇପାରିବନି, କେବେ ବି ନୁହେଁ। ମରିବି ମୁଁ,